ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଜାମଜୋର ଗାଁରେ, ଯେଉଁଠିକି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଏଠାରେ କ'ଣ ରହିଛି ନିର୍ବାଚନ ନେଇ ଲୋକଙ୍କର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ସେମାନଙ୍କ ଠାରୁ ଶୁଣିବା।
ଯେତିକି ଉନ୍ନତି ହେବା କଥା ସେତିକି ଉନ୍ନତିରୁ ବି ଅତି କମ୍ ଅଛି, କିନ୍ତୁ ସେଭଳିଆ ଲୋକ ଆସୁନଥିଲେ। ଯେହେତୁ କି ଆମେ ଖୁସି ହେଉଛୁ ଯେ ଅଚ୍ୟୁତ ସାମନ୍ତ ଯେଉଁ ଆସିଛନ୍ତି ଆମ କନ୍ଧମାଳକୁ, କନ୍ଧମାଳ ଉନ୍ନତି କରିବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ମଧ୍ୟ। ତାଙ୍କ ପାଇଁ ଆମେ ବହୁତ ଚେଷ୍ଟା କରିବୁ ତାଙ୍କେ ଜିତିବା ପାଇଁ। ଏବଂ ଆମର ଏଇ ଅଞ୍ଚଳର ପିଲା, ଆଦିବାସୀ ପିଲାମାନେ, ତାଙ୍କ ସ୍କୁଲରେ ହଜାର ହଜାର ପିଲା ପଢ଼ୁଛନ୍ତି ଏବଂ ତାଙ୍କର ବିକାଶ ହେଉଛି। ଆଉ ଯେଉଁ ବିକାଶ ଚିନ୍ତାଧାରା କରିବା ପାଇଁ ହେଲେ ଅଚ୍ୟୁତ ସାମନ୍ତ ଏଠାକୁ ଯେଉଁ ଆସୁଛନ୍ତି, ସେଥିପାଇଁ ଆମେ ପୁଣି ଖୁସି। ଆଉ ମୁଁ ଏତିକି କହିବି ଯେ ଯେଉଁଭଳିଆ ଭୁବନେଶ୍ୱର ଜାଗାରେ କିଟ୍ କିସ୍ ଖୋଲା ହେଇଛି ସେଇ ଅଚ୍ୟୁତ ସାମନ୍ତ ଆଜ୍ଞାଙ୍କର, ସେଇଭଳି ଆମ କନ୍ଧମାଳରେ ମଧ୍ୟ ଏଇ ପଛୁଆ ବର୍ଗର ପିଲାମାନେ କିଛି ରହିଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ତାଙ୍କର କୌଣସି ସ୍କୁଲ ଏଇଠି ଖୋଲାଗଲେ ଆମେ ଆହୁରି ବହୁତ ଖୁସି ହେବୁ।
ଅଚ୍ୟୁତ ସାମନ୍ତ ପାଇଁ ଆମେ ଗାଁ ଗାଁ ଯାଇ ପ୍ରଚାର କରିବୁ ଏବଂ ତାଙ୍କ ପାଇଁ ମଧ୍ୟ ଭୋଟ ଖଣ୍ଡେ ମାଗିଦେବୁ। କିନ୍ତୁ ତାଙ୍କେ ଜିତିଗଲେ ଆମକୁ ବହୁତ ଖୁସି ହେବ, ପିଲାମାନେ ମଧ୍ୟ ବହୁତ କିଛି ପାଠ ପଢ଼ିପାରିବେ। ଆଉ ଗାଁ ଗାଁ ଯାଇ ପ୍ରଚାର କରିବୁ, ତାଙ୍କ ପାଇଁ ଭୋଟ ଲଢ଼େଇକି ଜିତେଇବୁ ଆମେ।
ଅଚ୍ୟୁତ ସାମନ୍ତ ଛିଡ଼ା ଉଠିଛି ବୋଲିକରି ଆମେ ଖୁସି ହେଉଛୁ। ତାଙ୍କ ପାଇଁ ମଧ୍ୟ ଆମେ ଗାଁ ଗାଁ ଯାଇକରି ଭୋଟ ଖଣ୍ଡେ ମାଗିଦେବୁ। କିନ୍ତୁ ଯେତେ ଲୋକ ଛିଡ଼ା ଉଠୁଛନ୍ତି, ପଛବର୍ଗିଆ କୌଣସି କାମ ଦେଉନାହିଁ। ଭୋଟ ପାଇଲେ ଆଉ କିଏ କାମ କାହାକୁ ଅନଉନାହାନ୍ତି, ବୁଝିଲ କି? ସେଥିପାଇଁ ନାଇଁ କି ଏବେ ଆମେ ବହୁତ ଖୁସି, ତାଙ୍କ ପାଇଁ ଆମେ ଲଢ଼ି କରି ଭୋଟ ଖଣ୍ଡେ ଦେବୁ।
କନ୍ଧମାଳ ଜିଲ୍ଲାର ଜାମଜୋର ଗାଁରୁ ଅମୂଲ ରତନ ସାହୁ, କଳିଙ୍ଗ ଟିଭି।